ଘନ କୁହୁଡ଼ିର ଚାଦରରେ ଘୋଡେଇ ହୋଇଛି ରାଜଧାନୀ ଭୁବନେଶ୍ବର। ୩୦ରୁ ୪୦ ମିଟର ଯାଏଁ ଦେଖାଯାଉନାହିଁ ରାସ୍ତାଘାଟ। ଆଗାମୀ ୨ ଦିନ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ। ଏହାସହ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି ସ୍ଥାନରେ କୁହୁଡ଼ି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ୧୫ରୁ ୧୬ ଡିସେମ୍ବର ପରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆଗାମୀ ୨ ଦିନ ଧରି ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଏଇ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛୁ ଯେ ଘନ କୁହୁଡ଼ିର ଆସ୍ତରଣ ରହୁଛି। ଏଭଳି ସ୍ଥିତି ଆଗକୁ ଆଉ କେତେ ଦିନ ଜାରି ରହିବ? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। ମୁଁ ଦେଖାଇବା ପାଇଁ ଚାହିଁବି ଭୁବନେଶ୍ୱର ଚିତ୍ର। ଯେହେତୁ ରାତି ୪ଟାରୁ ଦେଖିବେ ଧୀରେ ଧୀରେ ଅଧିକରୁ ଅଧିକ କୁହୁଡ଼ି ଅନୁଭୂତ ହେଉଛି ଏବଂ ଦେଖିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘନ କୁହୁଡ଼ି ଜାରି ରହିଛି ରାଜଧାନୀ ଭୁବନେଶ୍ୱରରେ। ବିଶେଷ କରି ଯେଉଁ ଦୃଶ୍ୟମାନର ରହିଛି ୧୦୦ରୁ ୧୫୦ ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ରହିଛି। ଯଦି ୨୦୦ରୁ କମ୍ ଦୃଶ୍ୟମାନ, ୨୦୦ ମିଟରରୁ କମ୍ ଦୃଶ୍ୟମାନ ରହିଲା, ତେବେ ଘନ କୁହୁଡ଼ି ସେଇଠି ହେଇଛି ବୋଲି ଧରି ନିଆଯାଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ। ତ ବର୍ତ୍ତମାନ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଜଗତସିଂହପୁର, ଭଦ୍ରକ, କଟକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ଏବଂ ନୟାଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତ ଧୀରେ ଧୀରେ ଦେଖିବେ ପାଗ ଯେହେତୁ ଶୁଖିଲା ରହୁଛି, ଶୁଷ୍କ ରହୁଛି, ତ ଜଳୀୟ ବାଷ୍ପର ପରିମାଣ ଯେହେତୁ ବାୟୁମଣ୍ଡଳରେ ବୃଦ୍ଧି ପାଉଛି, ତ କୁହୁଡ଼ିର ଆସ୍ତରଣ ଅଧିକରୁ ଅଧିକ ଦେଖାଦେଉଛି। ଏ ପାଗ ଆଗାମୀ ୫ ଦିନ ପର୍ଯ୍ୟନ୍ତ ବିଶେଷ କରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେଉଁ ରହିଛି, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ଘନ କୁହୁଡ଼ି ଅନୁଭୂତ ହେବ ଆଗାମୀ ୫ ଦିନ ପର୍ଯ୍ୟନ୍ତ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖାଦେବ। ସେଥିପାଇଁ ସତର୍କତା ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଇ ଅଞ୍ଚଳରେ ଦୁର୍ଘଟଣାକୁ ଦୃଷ୍ଟିରେ ରଖିକି ସେଠି ମଧ୍ୟ ସତର୍କତା ଜାରି କରାଯାଇଛି। ଯାନବାହନ ଗୁଡ଼ିକ କିଭଳି ସତର୍କତାର ସହ ଚଲାଇବା ପାଇଁ ମଧ୍ୟ ସେଠି ପରାମର୍ଶ ଦିଆଯାଇଛି। ତ ଆସନ୍ତା ୧୬ ତାରିଖରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ମେଘୁଆ ରହିବ ଏବଂ ସ୍ଥାନେ ସ୍ଥାନେ ବର୍ଷା ହେବ, ଯାହା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ସେଠି ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଶତ୍ରୁଘ୍ନ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ୧୫ରୁ ୧୬ ତାରିଖ ପରେ ରାଜ୍ୟର କିଛିଟା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି, ବର୍ଷା ପରେ କ'ଣ ଶୀତର ପ୍ରକୋପ ଆଗକୁ ଆହୁରି ବଢ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପାଗ ରହିଛି ୫ ଦିନ ପର୍ଯ୍ୟନ୍ତ, ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିବ। ଯେଉଁ ଅଞ୍ଚଳରେ ଶୁଖିଲା ରହିବ, ସେଇ ଅଞ୍ଚଳରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ। ତା ମାନେ ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଏବଂ ୫ ଦିନ ପରେ ହୁଏତ ଆହୁରି ଶୀତରେ ପରିବର୍ତ୍ତନ ହେବ ଏବଂ ଅଧିକରୁ ଅଧିକ ଶୀତ ହେବ। ଗତ ୨୪ ଘଣ୍ଟା ଭିତରେ ଯଦି ଆମେ କହିବା, ରାଜ୍ୟରେ ଏକମାତ୍ର ସହର ଫୁଲବାଣୀ ୯.୫ ଡିଗ୍ରୀ ରହିଥିଲା ସେଇଠି ତାପମାତ୍ରା ଏବଂ ବାକି ଅଧାରୁ ଅଧିକ ସହର ୧୫ ଡିଗ୍ରୀ ତଳେ ରହିଥିଲା ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ୧୫ରୁ ଅଧିକ ତାପମାତ୍ରା ଥିଲା। ତ ଏଇଭଳି ତାପମାତ୍ରା ଆଗାମୀ ୫ ଦିନ ପର୍ଯ୍ୟନ୍ତ ରହିବ। ତ ରାଜଧାନୀ ଭୁବନେଶ୍ୱର ସମେତ ଯେଉଁ ଉପାନ୍ତ ଜିଲ୍ଲାଗୁଡ଼ିକ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଶୀତ ସମେତ ଲୋକମାନେ ଘନ କୁହୁଡ଼ିର ଅନୁଭବ କରିବେ ଏବଂ ଏଇଭଳି ପାଗ ୧୬ ତାରିଖ ପରେ ମଧ୍ୟ ଜାରି ରହିବ।
ଶତ୍ରୁଘ୍ନ, କିନ୍ତୁ କିଛି ସ୍ଥାନରେ କୁହୁଡ଼ି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଏବଂ କିଛିଟା ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଯେହେତୁ ଭିଜିବିଲିଟିର ସମ୍ଭାବନା କମ୍ ରହିବ, ତେଣୁ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏହିସବୁ ଦିଗରେ ସତର୍କ ରହିବା ପାଇଁ, ଆଲର୍ଟ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ନିର୍ଦ୍ଦେଶ ଦିଆଯାଉଛି। ସମସ୍ତେ ସତର୍କ ରହିବେ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।